ଓଡ଼ିଶାର ମୁଖ୍ୟ ପର୍ବ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ସ୍ପେଶାଲ ପିଠା ଆରିସା ପିଠା। ଆରିସା ପିଠା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଆଉ ଉଖୁଡ଼ା ସେୟାର କରିବି, ଆଉ ଖଇ ମୁହାଁ ସେୟାର କରିବି। ତିନିଟା ଜିନିଷ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ହାଏ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଦେଖନ୍ତୁ, ମୁଁ ଏଇଠି 500 ଗ୍ରାମର ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ମୁଁ ପ୍ରଥମେ 3-4 ଥର ଭଲରେ ଧୋଇଦେଲି। ଧୋଇ ଦେଇକି ତାକୁ ଓଭରନାଇଟ୍ ସକ୍ କରିବା ପାଇଁ ଛାଡ଼ି ଦେଇଥିଲି। ଆପଣମାନେ ଯେମିତି ବି ହେଲେ 4ରୁ 5 ଘଣ୍ଟା ଆପଣମାନେ ବତୁରେଇକି ରଖିବେ, ତାହେଲେ ଯାଇକି ଆରିସା ପିଠା ଭଲରେ ହେବ। ଏବେ ଦେଖନ୍ତୁ, ମୁଁ ଚାଉଳକୁ ଛାଣିଦେଲି। ଗୋଟେ ଛାଣିବା ସାହାଯ୍ୟରେ ଗୋଟେ ଛାଣିଦେଲି। ଛାଣି ସାରିଲା ପରେ ସେଥିରୁ ପାଣି ନିଗିଡ଼ିଗଲା। ନିଗିଡ଼ିଗଲା ପରେ ତାକୁ ଆପଣମାନେ ଗୋଟେ ସଫା କଟନ୍ କପଡ଼ାରେ ତାକୁ ଭଲ ଭାବରେ ମେଲେଇ ଦେବେ। ମେଲେଇକି 10ରୁ 15 ମିନିଟ୍ ଏଇଭଳିଆ ଛାଡ଼ିଦେବେ। ତାପରେ ଯେତେବେଳେ ଚାଉଳର ଉପରେ ପାଣି ସବୁ ଶୁଖିଯିବ, ତାପରେ ତାକୁ ଆପଣମାନେ ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲି ଆଉ ଭଲ ଭାବରେ ସେ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଆଉ ଚୁନା ବି କେତେ ସୁନ୍ଦର ପଡ଼ିଛି। ଚାଉଳ ଆପଣମାନଙ୍କର ଭଲ ଭିଜିଥିଲେ ଥରକର ବହୁତ ବଢ଼ିଆ ଭାବରେ ଚୁନା ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୁନା ପଡ଼ିଛି। ଆଉ ଏବେ ମୁଁ 500 ଗ୍ରାମର ଚାଉଳକୁ ଚୁନା ବନେଇ ନେଲି। ତାପରେ ଗ୍ୟାସ୍ ଅନ୍ କରିକି ଆପଣମାନେ ଗୋଟେ କଢ଼େଇ ବସେଇ ନେବେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ତାପରେ ଦେଖନ୍ତୁ, ଧୀରେ ଧୀରେ ଏମିତି ଚଟୁରେ ଟିକେ ଘାଣ୍ଟିବେ। ଘାଣ୍ଟି ସାରିଲା ପରେ ଭଲ ଫ୍ଲେଭର୍ ପାଇଁ ଆପଣମାନେ ଗୁଜୁରାତିର କୁ ଗୁଣ୍ଡ କରିକି ତାକୁ ଦେବେ। ମୁଁ ତାପରେ ଦେଖନ୍ତୁ, ଏଇଠି ଏବେ ମୁଁ ଗୋଟେ ତାଟିଆରେ ପାଣି ନେଲି। ତାପରେ ଗୁଡ଼କୁ ଏବେ ମୁଁ ଦେଖୁଛି ଗୁଡ଼ ହୋଇଛି ନା ନାହିଁ। ଏଇଭଳିଆ ଜେଲି ଟାଇପ୍ର ଯେତେବେଳେ ହେଇଯିବ, ତେବେ ଜାଣିବେ ଆପଣମାନଙ୍କର ଗୁଡ଼ର ପାଗ ଠିକ୍ ହୋଇଛି। ଆଉ ବେଶୀ ଲେଟ୍ କରିବେନି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ତାପରେ ଗୋଟେ ଚାମଚ ଗୋଟେ ଚାମଚ ଚୁନା ପକାଇକି ଆପଣମାନେ ଏଇଭଳିଆ ଜନ୍ତି ନେବେ। ସବୁ ଚୁନାକୁ ଏକାଥରକେ ପକାଇବେ ନାହିଁ, ଅଳ୍ପ ଅଳ୍ପ କରିକି ପକାଇବେ ଆଉ ଭଲ ଭାବରେ ଗୁଡ଼ ସହିତ ମିଶାଇ ଦେବେ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପକାଉଛି ଆଉ ଗୁଡ଼ ସହିତ ଭଲ ଭାବରେ ମିଶାଇ ଦେଉଛି। ଏବେ ଆମର ଚୁନାର ଆଉ ଗୁଡ଼ ସହିତ ଭଲରେ ପାଗ ହୋଇଗଲା। ତାପରେ ଆପଣମାନେ ଉପରେ ଟିକେ ଗୋଟେ ଚାମଚ ଘିଅ ପକାଇଦେବେ, କାହିଁକିନା ଜନ୍ତୁଣି ନହେଲେ ହାର୍ଡ଼ ହୋଇଯିବ। ଏଇଭଳିଆ ଘିଅ ପକାଇକି କିଛି ସମୟ ଛାଡ଼ିଦେବେ। ତାପରେ ମୁଁ ଅନ୍ୟ ଏକ କଢ଼ାରେ ଅଏଲ୍ ଗରମ କରିନେଲି। ତାପରେ ଦେଖନ୍ତୁ, ଏବେ ମୁଁ ଆରିସା ପିଠା ବନାଉଛି। ଆପଣମାନେ ବଡ଼ ବି ବନେଇ ପାରିବେ, ଛୋଟ ବି ବନେଇ ପାରିବେ। ମୁଁ ଏଇ ସାଇଜ୍ର ବନେଇଲି। ତାପରେ ଆପଣମାନେ ଟିକେ ଖସା ତା ଉପରେ ଦେଇଦେବେ। ଖସା ଦେଇଦେଲେ ଲୁକ୍ ଭଲ ଆସିବ ଆଉ ଟେଷ୍ଟ ବି ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇଭଳିଆ ଖସା ଦେଇକି ଆଉ ଛାଣି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ, ନହେଲେ ହାଇ କରିଦେଲେ ଉପରେ କଳା ପଡ଼ିଯିବ, ଭିତରେ କଞ୍ଚା ରହିଯିବ। ଏଇଭଳିଆ ମୁଁ ସବୁ ପିଠାକୁ ଛାଣି ନେଲି। କେତେ ସୁନ୍ଦର ଉପରେ କ୍ରିସ୍ପି ରହିବ, ଭିତରେ ପୁରା ସଫ୍ଟ ରହିବ। ଥରେ ଆପଣମାନେ ଏଇଭଳିଆ ବନେଇକି ଦେଖନ୍ତୁ, ପିଠା ଆପଣମାନଙ୍କର ବହୁତ ବଢ଼ିଆ ବନିବ। ଆଉ ଏବେ ମୁଁ ଖଇକୁ ଉଖୁଡ଼ା କରିବି ଆଉ ଖଇ ମୁହାଁ ବନେଇବି। ସେଥିପାଇଁ ମୁଁ ଗୁଡ଼ ଦେଇଦେଲି କଢ଼ାରେ। ଗୁଡ଼ ଦେଖିବେ ଆପଣମାନେ, ପିଠାର ପାଗଟା ଯେମିତି କରିଥିଲେ ତାଠୁ ଆଉ ଟିକେ ନରମ ପାଗ କରିବେ। ନରମ ପାଗ କଲେ ଉଖୁଡ଼ା ବି ହେବ ଆଉ ଖଇ ମୁହାଁ ବି ହେବ। ଏବେ ଦେଖନ୍ତୁ, ମୁଁ ଉଖୁଡ଼ାକୁ ପାଗ ଧରିନେଲି। ଗରମ ଗରମ ଆପଣମାନେ ମୁହାଁ ବନେଇବେନି, କାହିଁକିନା ମୁହାଁ ଭଲ ହେବ ନାହିଁ। ଏବେ ଦେଖନ୍ତୁ, ମୁଁ ଗରମ ଗରମ ବନଉଥିଲି, ମୁହାଁ ହେଲା ନାହିଁ। ଟିକେ ଛାଡ଼ିଦେବେ, ଥଣ୍ଡା ହେଲେ ମୁହାଁ ଆପଣମାନେ ବନେଇବେ। ଏବେ କେତେ ସୁନ୍ଦର ଭାବରେ ମୁହାଁ ବନିଯାଉଛି। ଏଇଭଳିଆ ଆପଣମାନେ ମୁହାଁ ବନେଇବେ ଆଉ ମକର ସଂକ୍ରାନ୍ତିରେ ଖଇ ମୁହାଁ, ଉଖୁଡ଼ା ପିଠାକୁ ନେଇକି ନିଜେ ଖାଇବେ ଆଉ ଫ୍ୟାମିଲି ମେମ୍ବରମାନଙ୍କୁ ଦେବେ ଆଉ ଭଲ ଭାବରେ ଏନ୍ଜୟ କରିବେ। ଏଠାରେ ଆପଣମାନଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆପଣମାନେ 500 ଗ୍ରାମ ଚାଉଳରେ 300 ଗ୍ରାମ ଗୁଡ଼ ନେବେ, ପରଫେକ୍ଟ ଆପଣମାନଙ୍କର ପିଠା ବନିବ। ଆଉ ଚାଉଳକୁ ବେଶୀ ଶୁଖେଇବେ ନାହିଁ, ଜମା ବି ଶୁଖେଇବେ ନାହିଁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି।